ଜୁହାର, ମୁରଲିସିଆ କ୍ରିଏସନ କେ ସ୍ୱାଗତ। ଫେର ଗେସେ ଦଲଦଲି ବାବା କାଶେଶ୍ବର ବାବାଙ୍କର ରତ୍ନମୁଦକ ଚଣ୍ଡୀ ମନ୍ଦିରର ଭିଡିଓ କେ ଫେର ମୂଲ କରୁଛୁ ଆପଣମାନଙ୍କର ସାମ୍ନାରେ। ଆମେ ଉପରେ ଅଛୁ। ତ ଚାଲୁନ୍ ଦେଖମା ସେ ପାଟନାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲା ଦଲଦଲି ଗାଁର ରତ୍ନମୁଦକ ଆର୍ ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା କେ ଏକା ଭିଡିଓ ଆକାରରେ ଆପଣମାନଙ୍କ ଥାନେ ରଖୁଛୁ। ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ ମାନେ କେନ୍ କିସମେ ସେ ପ୍ରତିଷ୍ଠା କରାହଉଛେ, ରତ୍ନ ମୁଦକ କେ ସ୍ଥାପନ କରାହଉଛେ, ସେ ଉପରେ ଆଜିର ଭିଡିଓ। ଚାଲୁନ୍ ଭିଡିଓଟେ ମୂଲ କର୍ମା, ଦେଖମା। ଆମେ ଉପରେ ଅଛୁ ଏଟା।
କେଡ଼େ ସୁନ୍ଦର ମୋର୍ ଗାଁ ଦଲଦଲି, ପ୍ରାକୃତିକ ପରିବେଶ ଭିତରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଦଲଦଲି ମୋର୍ ଗାଁ। ଆଜ୍ ବାବା କାଶେଶ୍ବର ମନ୍ଦିର ରତ୍ନମୁଦକ ଉତ୍ସବ ଚାଲିଛେ, ଯେନ୍ଟାକି 19 ଜାନୁଆରୀ 2025ରୁ 25 ଜାନୁଆରୀ 2025 ତକ୍ ଲାଗି ରହେବା। ଆପଣମାନେ ଦେଖିପାରୁଥିବେ ପ୍ରାକୃତିକ ପରିବେଶ ଭିତରେ ବାବାଙ୍କର ରତ୍ନ ମୁଦକ ଯେନ୍ଟାକି କୁମ୍ଭ ଚାଲିଛେ। ହଜେ ଗଜେ ସମସ୍ତେ ଏକାକାର ହେଇଯାଇଛନ୍ ଗାଁ ମା ପାଞ୍ଚପାଲିର ଲୋକ। ଗୁଟେ ଗହକିର ସମିଆ, ଇ ସମିଆକେ ସବେ ଅନୁସରି ଥିସନ୍। ଗାଁର ଦେବା ଦେବୀ ଥାନୁ ମୂଲ କରି କରି ଆଜ୍ ରତ୍ନମୁଦକ ତାର ସାଙ୍ଗେ ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଚାଲିଛେ। କେଡ଼େ ଗହ ଗହ ଲାଗୁଛେ ମୋର୍ ଗାଁ। ମୋର୍ ଗାଁ ମତେ ସୁନ୍ଦର, ମୋର୍ ଗାଁ ଦଲଦଲି ମୋର୍ ଗାଁ ଏ। ଆଜ୍ ଦଲଦଲି ମାଏଟ୍ ମହକି ପଡୁଛେ। ବାବାଙ୍କର ଆଶୀର୍ବାଦନୁ ସମସ୍ତେ ଏକାକାର ହେଇଯାଇଛୁଁ। ଭକ୍ତ ଆରୁ ଯେନ୍ ଭଗବାନଙ୍କର ମିଲନ ଘଟିଛେ ଆମର୍ ଗାଁ ଥି, ମୋର୍ ଗାଁ ଥି, ମୋର୍ ଜନମ ଗାଁ ଥି, ହଁ, ମୋର୍ ଜନମ ଗାଁ ଥି। ଦେଖିପାରୁଥିବେ କେଡ଼େ ସୁନ୍ଦର କାରୁକାର୍ଯ୍ୟ।
ମୋର୍ ନାଁ ଏକାକ୍ଷର ମେହେର, ସୁଲବନର ମୁଇଁ। ଏଟା ମୋର୍ ନାନୀ ଗୁଟେ ଦେଇଛୁଁ ଇନ, ଏଟା ଫଟୁଛନ୍। ଆରୁ ଏଟା ବାବା ଆବିର୍ଭାବ ହେଲାନୁ ଆମେ ସବୁବେଳେ ଜାଣା କିଛି ସବୁ ଜାଣିପାରୁଛୁଁ। ବହୁତ ଲୋକ ଆସୁଛନ୍, ସୋମବାର ଦିନ ମାନକେ ବି ବହୁତ ଭିଡ଼ ହେସନ୍ ମନ୍ଦିର ନ। ଆରୁ ଏଇଟା ତ କୁମ୍ଭ ଯିବାର କାଜେ ସବୁ ଗାଁକେ ବି ଯାଇଥିଲେ ଚାନ୍ଦା ମାନେ ବି କରି, ଆରୁ ସବୁ ପହରି ବି ହଉଛେ। ଏଇଟା ବହୁତ ଗୁଡ଼େ ଲୋକ ବହୁତ ଦୁରିଆନୁ ଆସୁଛନ୍, ଆରୁ ସବୁ ସୁବିଧା ବି ଅଛେ।
ଆଜ୍ଞାଙ୍କର ମୁହଁନୁ ସୁନ୍ନା ରତ୍ନ ମୁଦକ ପରବ ଥି, ଇ ଉତ୍ସବ ଥି ଆଖର ପାଖର ପାଞ୍ଚପାଲିର ଲୋକ ଛିଡ଼ି ପଡ଼ିଛନ୍। ଆସିକରି ଯେ ଯାହା ପାରଲା ସେ କୁମ୍ମୁଜାନେ ଦେଇଛନ୍। ଇଟା ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର ପ୍ରତିଷ୍ଠା ହଉଛେ ଆର୍ ବାବା କାଶେଶ୍ବର ମନ୍ଦିର ର କୁମ୍ମୁଜା ଉତ୍ସବ ଆପଣମାନେ ଦେଖିପାରୁଥିବେ। ଆମେ ଉପରେ ଅଛୁଁ। କେଡ଼େ ସୁନ୍ଦର କାରୁକାର୍ଯ୍ୟ, ଯେନ୍ଟାକି ଜମଲା ର ସିଆନ କଳାକାର ମାନେ, ସିଆନ କାରିଗର ଇ ମନ୍ଦିରକେ ତୁଲେଇଛନ୍। ଦୀର୍ଘ 5-7 ବର୍ଷ ଭିତରେ ଆଜ୍ ଖାଡ଼ା ହେଇଛେ ମନ୍ଦିର, ତାର ରତ୍ନମୁଦକ ଚାଲିଛେ। ଗୁଟେ ଗହକିରି ସମିଆ। ବାବା ସମସ୍ତଙ୍କୁ ଉଲେ ଦୁଲେ ରଖିଥାଉନ୍, ପନତ ଢାପି ରଖିଥାଉନ୍ ମା ଚଣ୍ଡୀ, ଏତ୍କି ଆମେ ବି ଆଶା କରୁଛୁଁ। ଆପଣମାନେ ବି ଥରେ ଆସୁନ୍ ଏ ଉତ୍ସବକେ, ଯେନ୍ଟାକି 19ରୁ 25 ତାରିଖ ତକ୍ ଲାଗି ରହିଛେ। ଉପରକେ ଚଢ଼ଲେ ବହୁତ ଡରଡନିଆ, ଆମେ ଉପରକେ ଚଢ଼ିଥିନୁ। ଗୋଟେ ପ୍ରାକୃତିକ ପରିବେଶ ଭିତରେ ନିଜକେ ହଜେଇ ଯାଉଥିଲା।
ଆମର ବନେଇମୁଣ୍ଡା ଆମର ଗାଁ, ଏଟା ଆମର ପଞ୍ଚାୟତର ଦଲଦଲି ଗାଁଟା। ଦଲଦଲି ଗାଁଟା ଏଟା ଆମର ପଞ୍ଚାୟତର। ଏଇଟା ଆଜି ରୁଦ୍ରଚଣ୍ଡୀ ମନ୍ଦିର ବି ପ୍ରତିଷ୍ଠା ହଉଛେ, ଆରୁ ଇ କାଶେଶ୍ବର ବାବା ବି ଏଇଟା ରତ୍ନମୁଦକ ହଉଛେ। ଆରୁ ଏଇଟା ଆମେ ଭଗବାନଙ୍କର ମହାକାଶେଶ୍ବରର ଆଶୀର୍ବାଦରୁ ଆମର ଭାଗ୍ୟ ନିଜକେ ଭାଗ୍ୟ କରିଥିନୁ ବୋଲି ଧନ୍ୟ ମନେ କରୁଛୁ। 19 ତାରିଖରୁ ଆରମ୍ଭ ହେଲାନ, ଆଜି 2 ନମ୍ବର ନବକୁଣ୍ଡି ଯଜ୍ଞରେ ଆମେ ବସିଛୁ। ଏଠାନେ ରୁଦ୍ରଚଣ୍ଡୀ ପୁରାଣ ଏବେ ଆରମ୍ଭ କରାହଉଛେ, ଏଇଟା ନାମ ଯଜ୍ଞ ଚାଲିଛେ।
ଗାଁ ଆଜକା ବିଭୋର ହେଇଯାଇଛେ।
ମନ ତନ ଏକାକାର ହେଇଯାଇଛେ। ସମସ୍ତେ ବାବାର ପ୍ରେମ ଥି ବାଇ ହେଇଛନ୍। ବାବା ଡାକିଛନ୍, ଭକ୍ତି ପ୍ରେମରେ ଡାକି ଆନିଛନ୍ ବାବା କାଶେଶ୍ବର ବାବାଙ୍କୁ କୁଟି ମୁଡ଼ିଆ। ଦଲଦଲି ଗାଁ ମା ପୁଅ ପରଜା ସମକୁ କୁଟି ମୁଡ଼ିଆ। ଏଡ଼େ ବଡ଼ ଆୟୋଜନ କରିଛନ୍, ସମସ୍ତଙ୍କର ଆଶୀର୍ବାଦ ଅଛେ। ପାଞ୍ଚପାଲି ଲୋକ ଆସୁଛନ୍, ଯେ ଯାହା ପାରଲା କୁମ୍ମୁ ଯାହା ହଉଛେ। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ରତ୍ନ ମୁଦ କହୁଥିବାର ସେ ସମିଆ ଇଟା ଆପଣମାନେ ଦେଖିପାରୁଛନ୍। ବହୁତ ଯାନି ଯାତ୍ରା ହଉଛେ, ଯେନ୍ଟାକି ମୀନା ବଜାର, ଦରବାର, ତାପରେ ପ୍ରହରୀ, ଅନ୍ନପ୍ରସାଦ ଲାଗି ରହିଛେ।
ଭିତର ଯେନ୍ ବାଉଣ୍ଡରୀ ତ ସେଟା ଦେଖୁନ୍, କେଡ଼େ ସୁନ୍ଦର କାରୁକାର୍ଯ୍ୟ। ପାର୍ଶ୍ୱ ଦେବାଦେବୀ ବି ସୁନ୍ଦର ଦିଶଛନ୍। କଲର ମାରବାର ବାକି ଅଛେ, ଯେନ୍ଟାକି ଖଏରପାଲିର ଆଜ୍ଞା ଇ କାରୁକାର୍ଯ୍ୟ କରିଛନ୍। ତାକର କାରିଗରକେ ସେଲୁଟ୍, 100 ସେଲୁଟ୍। କେଡ଼େ ସୁନ୍ଦର ପାର୍ଶ୍ୱ ଦେବାଦେବୀ ତିଆର କରିଛନ୍। ଆମେ ସେ ଦଲଦଲି ମନ୍ଦିର ଠାନେ ଅଛୁ। ଆଜ୍ଞା, କେନ୍ତା ଲାଗୁଛେ ଏଠାନ ଇ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି? ତାରପରେ ଆପଣ ତ ଆଇଛନ୍, କେନ୍ତା ଲାଗୁଛେ? ଇନର କେଁ ଆପଣ?
ନାଇଁ, ମୁଇଁ ନାଇଁ।
କେନ୍ ଗାଁର?
ବୁଢ଼ା
ତ ଏଇନେ ଦେଖିଲା ପରେ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
କେନ୍ତା ଆଜ୍ଞା ବି କହୁଛନ୍ ଭଲ ଲାଗୁଛେ ବୋଲିକିରି। ତ ଆମେ ବି ଆପଣଙ୍କର ସାମ୍ନାନେ ରଖିଛୁ। ଆଚ୍ଛା, ଚଣ୍ଡୀ ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ, ସେ ଚଣ୍ଡୀ ମନ୍ଦିରକେ ଟିକେ ଯିମା ଇହାଦେ, ଚାଲୁନ୍। ଏଟା ଚଣ୍ଡୀ ମନ୍ଦିର, ଏଟା ବାବା କାଶେଶ୍ବର ବାବାଙ୍କର ମନ୍ଦିର। ସେଟା ରତ୍ନମୁଦକ ଚାଲିছে, ଏଟା ପ୍ରତିଷ୍ଠା ଚାଲିছে। ଆପଣମାନେ ଦେଖୁଥିବେ କେନ୍ତା ଭକ୍ତିପୂର୍ଣ୍ଣ ଭାବ। ଦଲଦଲି ମାଟ୍ ଆଜକା ମହକି ଉଠିଛେ। ଜନସମୁଦ୍ର ଗହ ଗହ ସହ ସହ ଲାଗୁଛେ। ଗୋଟେ ଆନନ୍ଦ ଉଲ୍ଲାସର ସମୟ।
ଚଣ୍ଡୀ ମନ୍ଦିରନୁ ବାବାଙ୍କର ମୁଖଦ୍ୱାର ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟା ହୋମକୁଣ୍ଡ, ଯେନ୍ଟାକି 9ଟା କୁଣ୍ଡ ଲାଗିଛେ। ଅନେକ ଲୋକ ଆସିକରି ଇନେ ବସିଛନ୍। ଏଇଟା ପାରାୟଣ ଓ ରୁଦ୍ର ଚଣ୍ଡୀ, ଯେନ୍ଟାକି ଚଣ୍ଡୀ ମାଙ୍କର ଜୀବନ୍ୟାସ ଇନେ ଦିଆହେବା। ଏଠାନେ ମା ଅଛନ୍, ଆପଣମାନେ ଦେଖିପାରୁଥିବେ। ପୂଜା ଧୂଜା କରି କରି କେଡ଼େ ଉଷ୍ଣାକରେ ସମସ୍ତେ ଏକାକାର ହେଇଯାଇଛନ୍। ଆଗକେ ଲାଗି ରହୁନ୍, ଆପଣମାନେ ଥରେ ଆସୁନ୍, ମାଙ୍କର ଆଶୀର୍ବାଦ ନଉନ୍, ବହୁତ କିଛି ଜାନିପାରମା। ସେ ଦଲଦଲି ଗାଁର କଥା ଜାନ୍ମା, ଇନର୍ ଦେବାଦେବୀର କଥା ଜାନ୍ମା, ଭକ୍ତି ପ୍ରେମର କଥା ଜାନ୍ମା, ଶୁନ୍ମା। ଏଇଟା ଚଣ୍ଡୀ ମନ୍ଦିର, ଚଣ୍ଡୀ ମନ୍ଦିର, ଇ ମନ୍ଦିର ପ୍ରତିଷ୍ଠା ହଉଛେ। ଏଇଟା ଗମ୍ଭୀରା, ଗମ୍ଭୀରା ଭିତରେ ଚଣ୍ଡୀ ରହିବେ। କେଡ଼େ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ସଜା ହେଇଛେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛେ ଦଲଦଲି ଗାଁ। ଦଲଦଲି ଗାଁକେ ଆପଣମାନେ ବି ଥରେ ଆସୁନ୍, ଆସିକରି ଦର୍ଶନ ନଉନ୍, ବହୁତ ଭଲ୍ ଲାଗ୍ବା। ନିଜକେ ହଜେଇ ଦେମା, ଭିଜେଇ ଦେମା। ମନ୍ଦିର ପ୍ରତିଷ୍ଠା, ତାର୍ ସାଙ୍ଗେ କୀର୍ତ୍ତନ ହଉଛେ, କୀର୍ତ୍ତନ ବି ଦେଖମା। ବହୁତ ଦୁରିଆ ଦୁରିଆନୁ କୀର୍ତ୍ତନ ପାର୍ଟି ଆଇଛନ୍, କଳାହାଣ୍ଡିନୁ ଆଇଛନ୍, ମହିଳା ସଂକୀର୍ତ୍ତନ ଦଳମାନେ ଆଇଛନ୍। ତାରପରେ ଅନ୍ନପ୍ରସାଦର ବି ସୁବିଧା କରାହେଇଛେ, ଯେନ୍ଟାକି ଦିନର 11 ବଜେନୁ ରାତିର 11 ବଜେ ତକ୍ ଏକସଲଗି ଅନ୍ନପ୍ରସାଦ ଦଉଛନ୍। ଆପଣମାନେ ଦେଖିପାରୁଥିବେ ଅନ୍ନ ଦଉଥିବାର ସ୍ଥାନ ଏଇଟା। ତ ଭିଡ଼ିଓ ଭିତରେ ଲାଗିଥିବାର ଲାଗି ଆପଣଙ୍କୁ ଧନ୍ୟବାଦ, ଜୁହାର। ଇ ଭିଡ଼ିଓ।